ଏବେ ଫୁଟିଗଲାଣି, ମୁଁ ପନିର ପକାଇ ଦେଉଛି। ଏମିତି ଆଉ ଟିକେ ସମୟ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ନବରାତ୍ର ସ୍ପେଶାଲ ମଟର ପନିର ରେସିପି ପ୍ରସ୍ତୁତ ହେଇଗଲା। ବହୁତ ୟମି, ବହୁତ ଟେଷ୍ଟି ଲାଗେ ଏଇଟା। ଆପଣମାନେ ନିଶ୍ଚୟ ଘରେ ପ୍ରସ୍ତୁତ କରନ୍ତୁ। ଯେଉଁମାନେ ଓଷା ବାର କରୁଛନ୍ତି, ସେସବୁଥିରେ ମଧ୍ୟ ଆପଣମାନେ ଖାଇପାରିବେ। ଓಂ ଦୁଂ ଦୁର୍ଗାୟ ନମଃ। ଆଜି ପବିତ୍ର ନବରାତ୍ରି, ଆଉ ମୁଁ ଏବେ ମନ୍ଦିରକୁ ଯାଇଥିଲି, ଘରେ ମଧ୍ୟ ପୂଜା କରିଥିଲି, ସବୁ କାମ ମୋର ସରିଗଲାଣି। ଆଉ ଏବେ ମୁଁ ଆପଣମାନଙ୍କ ସାମ୍ନାକୁ ଆସିଛି ଗୋଟେ ବହୁତ ଭଲ ରେସିପି ନେଇକରି, ଯେଉଁଟାକି ଆଜି ମୁଁ ବି ଖାଇବି ଆଉ ଆପଣମାନଙ୍କ ସାଙ୍ଗେ ମଧ୍ୟ ସେୟାର କରିବି। ସେଇଟା ହେଉଛି ମଟର ପନିର ରେସିପି। ମୁଁ ଯାଇଥିଲି ଦିଲ୍ଲୀ, ସରି, ମୁଁ ଯାଇଥିଲି କାଲକାଟା। କାଲକାଟାରେ ମୁଁ ମୋର ଝିଅର ଗୋଟେ ଗୀତ ପ୍ରୋଗ୍ରାମ୍ ଥିଲା ଆଉ ସେଠି ଅଡ଼ିସନ୍ ଥିଲା, ତ ମୁଁ ସେଠି ଯାଇଥିଲି। ଆମେ ଆଉ ମୋ ସାଙ୍ଗରେ ଆଉ ଗୋଟେ ଫ୍ୟାମିଲି ଯାଇଥିଲେ। ଆମେ ସାଙ୍ଗ ହେଇକି ମାନେ ପାଖାପାଖି ଗୋଟେ ହୋଟେଲରେ ରହିଥିଲୁ ଆଉ ପାଖାପାଖି ରୁମ୍ରେ ରହିଥିଲୁ। ତ ସେଠି ମୋର ଚତୁର୍ଦ୍ଦଶୀ ପଡ଼ିଥିଲା। ମୁଁ ଚତୁର୍ଦ୍ଦଶୀ କରେ। ସେଠି ମୋତେ ଚତୁର୍ଦ୍ଦଶୀରେ କେଉଁଠି ଖାଇବି କେଉଁଠି ଖାଇବି ଭାବିପାରିଲିନି। ଆଉ ଝିଅର ଅଡ଼ିସନ୍ ଥିଲା ସକାଳେ, ତାକୁ ନେଇକି ଗଲି। ଅଡ଼ିସନ୍ ଫେରିଲା ପରେ 3:30 ବାଜିଯାଇଥିଲା, ତ ମୋତେ ପ୍ରବଳ ଭୋକ ଲାଗୁଥିଲା। ତାପରେ ମୁଁ ସେଠି ଦୁଇ ତିନିଟା ପିଲା ଆମକୁ ଚାହା ଦିଅନ୍ତି। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ବାବାରେ, ଆଉ ତମେମାନେ ଯେଉଁ ଆମକୁ ଚାହା ଦେଉଛ, ତମେ କିଚେନ୍ରୁ ଚାହା କରିକି ଆଣୁଛ? ସେ କହିଲେ, ହଁ, ଆମେ ସେଇଠୁ ମ୍ୟାଡ଼ାମ୍ କରୁଛୁ। ମୁଁ କହିଲି, ଠିକ୍ ଅଛି, ତମେ ଆମ ପାଇଁ ଆଜି ମୋର ଟିକେ ଚତୁର୍ଦ୍ଦଶୀ ଅଛି, ଫାଷ୍ଟିଂ ଅଛି, ଆଉ ମୋ ପାଇଁ କିଛି ଖାଇବା କରିପାରିବ? ସେ କହିଲେ, ମୁଁ କହିଲି, ରୁଟି କରିପାରିବ କି ପରଟା କରିପାରିବ? ନାଇଁ, ରୁଟି ପରଟା ତ ଏତେ ଜଲ୍ଦି କରିପାରିବୁନି ଆଉ ଆମକୁ ଭଲ ଭାବରେ ଆସେନି, ଆମେ ଚାଉଳ ମାନେ ଭାତ କରିଦେବୁ। ଯଦି ମୁଁ ହିନ୍ଦୀରେ କଥା କହୁଥିଲି, ଭାତ କରିବ ଆଉ ମଟର ପନିରର ଗୋଟେ ତରକାରୀ କରିଦେବୁ। ମୁଁ କହିଲି, ଠିକ୍ ଅଛି, ଆଉ ବିନା ପିଆଜ ରସୁଣରେ କରିବ। କହିଲେ, ଠିକ୍ ଅଛି, ଆପଣ କିଛି ମ୍ୟାଡ଼ାମ୍ ବ୍ୟସ୍ତ ହୁଅନ୍ତୁନି, ଆମେ ଜିରା ପକେଇକି ବଢ଼ିଆ କରିକି ଆଣିବୁ। ତ ମୁଁ ଟିକେ ସମୟ ଅପେକ୍ଷା କଲା ପରେ ସେ କହିଲେ, ଆପଣ ରେଷ୍ଟ ନେଉଥାନ୍ତୁ, ଆମେ କରିକି ଡାକୁଛୁ। ତ ରେଷ୍ଟ ନେଇସାରିଲା ପରେ ସେମାନେ ମୋତେ କରି ଡାକିଲେ ଆଉ ତାଙ୍କର ଯେଉଁ ଡାଇନିଂ ଟେବୁଲକୁ ମୁଁ ଗଲି। ସେଠି ବସିକି ବସି ପଡ଼ିଲା ବେଳକୁ ମୋତେ ଏତେ ଭୋକ ଲାଗୁଥିଲା। ଦେଖିଲି ବହୁତ ସୁନ୍ଦର ସରୁ ଅରୁଆ ଚାଉଳ ଭାତ କରିଛନ୍ତି ଆଉ ତା ଦେହରେ ପାମ୍ପଡ଼ ଆଉ ସାଲାଡ଼, ମାନେ ଖାଲି ଟମାଟୋ ଆଉ କାକୁଡ଼ି, ଆଉ ତା ସହିତ ମଟର ପନିର ରେସିପି। ଆଉ ମୁଁ ତାଙ୍କୁ ପଚାରିଲି, କେମିତି କରିଛ ବାବା, ଏତେ ଜଲ୍ଦି କରିଦେଲ? ତ ସେ ମୋତେ ରେସିପିଟା କହିଥିଲେ। ମୁଁ ଅବଶ୍ୟ ଜାଣିଥିଲି ଟିକେ ଟିକେ, କିନ୍ତୁ ସେ ତାଙ୍କ ଖାଇବା ଶୈଳୀଟା ଏତେ ଟେଷ୍ଟ ଥିଲା ନା, ମୋତେ ବହୁତ ଭଲ ଲାଗିଥିଲା। ଚାଲନ୍ତୁ, ମୁଁ ଆଜି ସେଇ ଶୈଳୀରେ ଆଜି କରିବି, କାରଣ ଆଜି ନବରାତ୍ରି ଚାଲିଛି। ଯେଉଁମାନେ କରୁଥିବେ ସେମାନେ ନିଶ୍ଚୟ ତ ସାଧା ଖାଇବେ। ଯଦି ଆପଣମାନେ କରୁଥାନ୍ତି, ଏଇ ରେସିପି ମଧ୍ୟ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଚାଲନ୍ତୁ, ରେସିପିଟା ଟ୍ରାଏ କରିବା। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ମଟର, ଗ୍ରୀନ୍ ମଟରକୁ ଚୋପା ଛଡ଼େଇକି ଭଲକି ଧୋଇକି ଏ ପାଣିରେ ଟିକେ ବଏଲ୍ କରିଦେଇ 2-3 ମିନିଟ୍ ପାଇଁ ବଏଲ୍ କରି, ବେଶୀ ନାହିଁ। ଆଉ ଟିକେ ଲୁଣ ପକାଇଦେବା। ଚାଲନ୍ତୁ, ଏବେ ମୁଁ ବସେଇଦେଲି। କିଛି ସମୟ ଛାଡ଼ିଦେବା, 5-10 ମିନିଟ୍। ଦେଖନ୍ତୁ, ଏବେ ମୁଁ ପନିର ନେଇଗଲି। ଆପଣମାନଙ୍କ ଘରେ ଯେତେ ଜଣ ମେମ୍ବର ଥିବେ, ସେ ଅନୁସାରେ ଆପଣମାନେ ତ ପନିର ନେଉଥିବେ। ମୋ ଘରେ ଯେତେ ଜଣ ମେମ୍ବର, ମୁଁ ସେ ଅନୁସାରେ ପନିର ନେଇଛି। ଦେଖନ୍ତୁ, ତାକୁ କାଟିବା କ୍ୟୁବ୍ ସାଇଜ୍ରେ। ଏମିତି ଏମିତି କାଟିଦେବା। ଦେଖନ୍ତୁ, ପନିର ସବୁ ଏମିତି କାଟିକି ନେଇଗଲି କ୍ୟୁବ୍ ସାଇଜ୍ର। ଏବେ ଟମାଟୋ କାଟିବି। ଟମାଟୋ କାଟିକି ଏଠି ସାଇଡ଼୍ରେ ରଖିଦେବି ଚୋପାଟା। ଏମିତି ଏମିତି କାଟିଦେବା। ଗୋଟେ ଜାଗାରେ କାଟି ଦେଉଛି। କଞ୍ଚା ଲଙ୍କା ନେଇଯିବା। ଦେଖନ୍ତୁ, ଏବେ ଖଣ୍ଡେ ଅଦା ନେଇଛି, କାରଣ ଯେହେତୁ ବିନା ପିଆଜ ରସୁଣ, ତେଣୁ ଅଦା ତ ନିହାତି ଦରକାର ହେବ ଆମର। ଆଉ ଏଇଠି ନେଇଛି କାଜୁ। ଆଉ ଏତିକ ସବୁ ଯାକ ବଟା ହେବ। ମୁଁ ଆଗ ଏଇଟା ସବୁ ମସଲା ପାଇଁ ରେଡ଼ି କରିଦେଲି। ଦେଖନ୍ତୁ, ଏବେ ମଟର ତ ମୋର ବଏଲ୍ ହେଇଗଲାଣି, ତାକୁ କାଢ଼ିଦେବା। କିଛି ମସଲା ଏଥିରେ ପକେଇଛି ମୁଁ ଟମାଟୋ, କାଜୁ, ଅଦା ଆଉ କଞ୍ଚା ଲଙ୍କା, ତାକୁ ଏଥିରେ ଦେଇଦେବା। ଆମେ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ଏଇଟା ହେଇଗଲାଣି, ଆକୁ ମୁଁ କାଢ଼ି ଦେଉଛି ଗୋଟେ ଗ୍ରାଇଣ୍ଡର ପଟ୍ରେ ଥଣ୍ଡା କରିଦେବା। ଦେଖନ୍ତୁ, ଏବେ ତ କାଢ଼ିଦେଲି ମସଲାକୁ, ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏଥିରେ ଆଉ କିଛି ଅଳ୍ପ ତେଲ ଅଛି, ଏଇ ତେଲରେ ଆଉ ଟିକେ ସାମାନ୍ୟ ତେଲ ପକେଇକି ମୁଁ ଏଇ ପନିରକୁ ଟିକେ ଫ୍ରାଏ କରିଦେବି। ଦେଖନ୍ତୁ, ଟିକେ ଫ୍ରାଏ କରିବି, ତଳେ ଲାଗିଗଲା, ଆପଣ ସାବଧାନରେ କରିବେ। ଟିକେ ଲାଲ ଲାଲ ହେଲା ପରେ ଆମେ ଆକୁ କାଢ଼ିଦେବା। ଦେଖନ୍ତୁ, ଏବେ ହେଇଗଲାଣି, ଆକୁ ମୁଁ କାଢ଼ିଦେବି। ଦେଖନ୍ତୁ, ଏବେ କଡ଼େଇ ନେଇଗଲି, ପନିର ତ ଏମିତି ଭାଜି ଦେଇଛି, ଆଉ ତେଲ ପକେଇଦେବି ଟିକେ ନାକୁ। ଏବେ ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି ମସଲାକୁ। ଏବେ ଏଥିରେ ମୁଁ ଟିକେ ଚିନି ପକେଇଲି। ଚିନିଟା ଟିକେ ମାନେ କଲର୍ ହେଇ ଆସିଲେ ଆମେ ଆ ଦେହରେ କିଛି ଜିରା, ଗୋଟେ ତେଜପତ୍ର, ଗୋଟେ ଡାଲଚିନି, ଆଉ ଗୋଟେ ଗୁଜୁରାତି, ଆଉ ଶୁଖିଲା ଲଙ୍କା, ଅଳେଇଚ ଏମିତି ପକେଇ ଦେଇଛି, ଆକୁ ପକେଇଦେବା। ଏବେ ଦେଖନ୍ତୁ, ଏବେ ଫୁଟ ଫୁଟ ହେଇକି ବାହାରି ଆସିଲାଣି, ଆମେ ପକେଇଦେବା ସବୁ। ଏବେ ଜିରାଟା ଫୁଟିଗଲା। ଏବେ ମୁଁ ପକେଇଦେବି ଯେଉଁ ମସଲା ବାଟିକି ରଖିଥିଲି। ଏଥିରେ ମୁଁ ପକେଇବି ତିଖା ଲାଲ, ଆଉ କିଛି ହଳଦୀ ଗୁଣ୍ଡ, ବାସ୍। ଆଉ କିଛି ପାଣି ଦେଇକି ଆମେ କଷିବା, କାରଣ ଲାଗିଯିବ। ଗୋଳେଇଦେବା ଭଲ ଭାବରେ। ଏବେ ଗୋଟେ ସାହି ପନିର ମସଲା ମୁଁ ନେଇଛି। ଏବେ ମୁଁ କିଛି ଧନିଆ ଗୁଣ୍ଡ ପକେଇ ଦେଇଛି। ମୁଁ ଜିରା ତ ପକେଇଥିଲି, ମୁଁ ଜିରା ଗୁଣ୍ଡ ପକେଇବିନି, ଖାଲି ଧନିଆ ଗୁଣ୍ଡ ଟିକେ ପକେଇଦେବି। ଦେଖନ୍ତୁ, ଟିକେ ପାଣି ଦେଇ ଦେଇକି ଫ୍ରାଏ କରିବା। ଚାଲନ୍ତୁ, ଏଥିରେ ଟିକେ ଲୁଣ ପକେଇବା, ସ୍ୱାଦ ଅନୁସାରେ ଲୁଣ। ଆକୁ ପୁଣି ଟିକେ ଗୋଳେଇ ଦେବା ଆଉ ଟିକେ ପାଣି ଦେଇଦେବା। ଦେଖନ୍ତୁ କେମିତି କଲର୍ ଆସିଗଲାଣି। ଏବେ ମୁଁ ଆଉ ଟିକେ ପାଣି ଦେଇଦେବି। ଏବେ ଯେଉଁ ମଟର ବତୁରେଇ ରଖିଥିଲି, ସିଝେଇ ରଖିଥିଲି, ସେ ମଟରଟା ପକେଇଦେବି ଆ ଦେହରେ। ଏବେ କିଛି ସମୟ ଛାଡ଼ିଦେବା। ଏବେ ଫୁଟିଗଲାଣି, ମୁଁ ପନିର ପକେଇ ଦେଉଛି। ଦେଖନ୍ତୁ, ଆଉ ଟିକେ ସମୟ ଛାଡ଼ିଦେବା। ଦେଖନ୍ତୁ, ଏବେ ତରକାରୀଟା ମୋର ଭଲ ଭାବରେ ହେଇଗଲାଣି। ଏବେ ମୁଁ ଆ ଦେହରେ ପକେଇବି କସ୍ତୁରୀ ମେଥି। ଆପଣମାନେ ଚାହିଁଲେ ଆ ଦେହରେ ଧନିଆ ପତ୍ର ପକେଇ ପାରିବେ। କସ୍ତୁରୀ ମେଥି ପକେଇଲେ ଆର ଫ୍ଲେଭର ମଧ୍ୟ ବହୁତ ଭଲ ଲାଗେ। ଆପଣମାନେ ଯଦି ଚାହିଁବେ, ଆ ଦେହରେ ଆପଣମାନେ କ୍ରିମ୍ ଦେଇପାରିବେ, ନହେଲେ କ୍ଷୀର ମଧ୍ୟ ଦେଇପାରିବେ। ଆଉ ଆ ଦେହରେ ବଟର ମିଲ୍କ ଦେଇ, ମାନେ ସରି, ଯେଉଁ ଆମର ଲହୁଣୀ, ସେଇଟା ବି ଦେଇପାରିବେ। ଆଉ ମୁଁ ଏଥିରେ ଗୁଆ ଘିଅ ଗୋଟେ ଚାମଚ ପକାଉଛି, ଆର ଫ୍ଲେଭର ମଧ୍ୟ ବହୁତ ଭଲ ଆସିବ। ଯେହେତୁ ପୂଜା ପାଇଁ ବନାଉଛି, ନବରାତ୍ର ସ୍ପେଶାଲ ଏଇଟା ଆମେ ଖାଇବା, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏବେ ହେଇଗଲା, ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ନବରାତ୍ର ସ୍ପେଶାଲ ମଟର ପନିର ରେସିପି ପ୍ରସ୍ତୁତ ହେଇଗଲା। ବହୁତ ୟମି, ବହୁତ ଟେଷ୍ଟି ଲାଗେ ଏଇଟା। ଆପଣମାନେ ନିଶ୍ଚୟ ଘରେ ପ୍ରସ୍ତୁତ କରନ୍ତୁ। ଯେଉଁମାନେ ଓଷା ବାର କରୁଛନ୍ତି, ସେସବୁଥିରେ ମଧ୍ୟ ଆପଣମାନେ ଖାଇପାରିବେ। ଆଉ ଚାଲନ୍ତୁ, ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ ସାଙ୍ଗମାନେ, ମୋର ପ୍ରସ୍ତୁତ ହେଇଗଲା ମଟର ପନିର ମସାଲା, ଯେଉଁଟାକି ବିନା ପିଆଜ ରସୁଣରେ ନବରାତ୍ର ପାଇଁ। ଆପଣମାନେ ଏମିତି ଘରେ ମାନେ କରିକି ଖାଆନ୍ତୁ, ଆଉ ଯଦି ଯେକୌଣସି ଓଷା ବାର ମଧ୍ୟ କରିପାରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।